ନେଇକି ଆସିବା।
କଣ ହେଇଛି ସେ ଗାଡ଼ି ଦେଖନି।
କିସ କରୁଛୁ ଏ ତୁ ସତରେ? କିଏ ନେଇ କରିଦେଲେ ବେ?
କହୁଛି।
ଦେଖେଇଦେ, ଗାଡ଼ି ଭାଙ୍ଗି ଯାଇଛି।
ମତେ ଦେଖିଲେ ମୁଁ କିଛି କରିବି ଚାଲି କିଏ କିଏ ସାଙ୍ଗ ବସ।
ଦେଖିପାରୁଥିବେ, ଏବେ ବାହାରି ଗଲି ମାର୍କେଟ। ଆଉ ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଯାଉଛି ମାର୍କେଟ। ଆକ୍ଚୁଆଲି କିଛି ଜିନିଷ ଆଣିବା ପାଇଁ, ତ ଯାହାକି ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଜିନିଷଟି ନେଇକି ଆସିବା। ଗାଡ଼ି ନେଇକି।
ପାଗଳ କି ତୁ?
ସତ କହୁଛି।
କେଠି କୁଟିଦେଲୁ?
ମୁଁ କୋଉଠି ନାହିଁ, ସେ ସାଙ୍ଗ ଛୁଆଟେ ଚଲଉଲା ବା।
ତମେ ସେଇଥିପାଇଁ ଯାଇଥିଲ ବୋଧେ, କହିଲ ମୁଁ ଆସେ, ମୋର କାମ ଅଛି।
ନେଇକି ସେ ଯୋଉ ନୂଆଡ଼ି ତ ନାହିଁ ନା, ସେ ପୁଲ ନେଇ ମାରି ଦେଇଛି।
ତ ଗୋଟେ ଫଟୋ ପଠେଇଥିଲେ ମୋତେ ସେଇଥିପାଇଁ। ହଁ, ମୁଁ ଦେଖିନାହିଁ କି ଫଟୋ ଗୋଟେ ପଠେଇଥିଲ।
ତୁ ଗୋଟେ ପ୍ରେମ ହେଇ ଯାଇଥିଲୁ।
ଏ ସତରେ ମୁଁ ଜାଣି, ସେ ଚଲଉଲା ନା, ନେଇକି ମୁଁ ତାକୁ କହୁଛି ରହ ରହ, ନେଇ ମାରିଦେଲା ଆଉ ଆଗ ଭାଙ୍ଗି।
ତତେ କହିଥିଲି ନା ଗାଡ଼ି ନେଇକି, ତତେ ଏଠୁ ମନା କରୁଥିଲା ଜାଣା ବୋଲି? ହେଁ?
ତେଣୁ ମୋବାଇଲଟା ଫଟୋ ତାଙ୍କ।
ଏଇଟା ଏଇ ଫଟୋ।
ହୁଁ, ସେଇଟା।
ତମେ ଗାଡ଼ି କି ଏମିତି କରୁଛ? ଦେଖ ନା, ଆମ ଗାଡ଼ି ନା।
ଆମ ନମ୍ବର ଦେଖୁନୁ, ଗାଡ଼ି କତିରେ ଦେଖୁନୁ।
ସତରେ କହୁଛୁ ବାବା?
ତ ମିଛ କହିବି ତୋତେ? ମୁଁ ଆଣିଥାନ୍ତି ଗାଡ଼ି, ସେଇଠି ରଖିଦେଇ ପଳେଇଲି।
ଆମ ନମ୍ବର ତ।
ଏଇଟା ହେଇଯିବ, ଦି ସାଇଡ଼୍ ବା ଭାଙ୍ଗି ଉଡ଼ିଛି ପୁରା, ଅବସ୍ଥା ନାହିଁ, ପୁରା ଉଳି ପଡ଼ିଛି। ଆଗ ପଛ ଠିକ୍ ଅଛି, ଖାଲି ଆଗ ଭାଙ୍ଗି ବାହାରି।
ଗାଡ଼ି କୋଉଠି ଅଛି? କୋଉଠି ଗାଡ଼ି ଏବେ?
ଏଇଠି ଅଛି।
ସେଇଥିପାଇଁ ଆଣିକି ଘରକୁ ନ ଆଣିକି ଦାଣ୍ଡ ରାସ୍ତାରେ ଠିଆ କରିଛ।
ତତେ ଏଠି ପଚାରୁଥିଲା ତୁ କୁଆଡ଼େ ଯିବୁ ବୋଲି?
ଯାଉଥିଲି ବାବା।
ଅଭଡ଼ା କିଛି କରି ଯାଉଥିଲୁ? ହେଁ, ଭାରି ସାଙ୍ଗ ପ୍ରେମ ଦେଖଉଛୁ।
ଭାଙ୍ଗିଗଲା, ମୁଁ ସେ ଜାଣି ଶୁଣି କରିଥିଲି ନା ତ।
କଣ କୁହନି, ଭାଙ୍ଗିଗଲା କହୁଛ, ଗୋଟେ ନର୍ମାଲ କଥାଟା, ଭାଙ୍ଗିଗଲା ଗାଡ଼ି।
ସେଇ ଯୋଉ ମୋହନ ମୁଁ ପୋତି ପୋତିକା ମୁହଁ ଗାଉଛି କି ଢୁଳେଇକି? ହେଁ, କେତେ ଟଙ୍କା ଯିବ ଜାଣିପାରୁଛୁ ନା ଶୁଣିକା?
ହଉଛି ଗାଡ଼ି ଚାଲିଛି, ଉପରେ ଖାଲି ଘଷୁ ତଳେ, ଆଉ ଭାଙ୍ଗିକି ବା ଉଳି ପଡ଼ିଛି ସେଇଟା ଆଗ।
ଗାଡ଼ିଟା ଘରକୁ ପୁରେଇ ଆଣିଲନି, ଦେଖିଥାନ୍ତେ କ'ଣ ହେଇଛି ଗାଡ଼ିର ଦୃଶ୍ୟଟା, ଆମେ ଟିକେ ଦେଖିଥାନ୍ତେ।
ତତେ ମନା କରୁଛି, ସମୟ ଖରାପ ଚାଲିଛି, ବାପା କେଣେ ଯାଆନା।
ଏଇଠି ମନା କରୁଛ ନା, ଆମେ ଦି ପହରୁ ବାହାରିଲେ ମୁଁ ଯିମି, ମୁଁ କୁଆଡ଼େ ଯିମି?
ଯାନା। ଯାନା, ଯାଇନି। ତୁ କିଛି ପାଇଁ ଯାଉଥିଲୁ ମୋ କଥା ନ ମାନିକି? ହେଁ, ଲୋକ ତେଲ ପକେଇତେ ପଇସା ନା, ତୁ କାର ଚଲେଇକି ବୁଲିବ ଭିଆଇପି।
ମୁଁ ଜାଣିଥିଲି ନା କୁଟି ଯିବ ବୋଲି।
ଯାଇଥିଲୁ?
ଆମର ଏଇଠି ବର୍ଷା ହଉଛି, କ'ଣ ଦରକାର ଗାଡ଼ି କାଢ଼ି ନବା? ଏତେଟା ବାଇକ୍ ଥୁଆ ହେଇଛି, ନେଇ ପାରିଲନି।
ଚଲା ଶିଖିଥିଲି।
ହଁ, ତୁ ତ ଆଉ କୁଆଡ଼େ ଗାଡ଼ି ମିଳୁନି, ତୁ ତୋରି ଗାଡ଼ି ଶିଖୁଛନ୍ତି ଲୋକ ସବୁ। ତ ଦେଖ, ସାଙ୍ଗ ପେଲୁଛନ୍ତି ତୋ ସାଙ୍ଗ, ଏ ସାଙ୍ଗ ଦବ ଉଠେ ଖର୍ଚ୍ଚ ହବ, ସାଙ୍ଗ ଦବ ନା?
ଏବେ ଯୋଉ ଗାଡ଼ିଟା ଶୁଣୁଛ, ଡାକୁନ ସାଙ୍ଗକୁ ଶୁଣି ନେଇ ଆଇଲନି ସାଙ୍ଗର। ଯା, ତାଙ୍କୁ ନେଇଯାଅ, ଯେତିକି ଖର୍ଚ୍ଚ ହବ ସବୁ କରିକି ନେଇକି ଗାଡ଼ିଟା ସଜ କରି ଆଣିବ, ଦେଇ ଆସ ତା ଘରୁ।
ତାଙ୍କ ଯିବା।
ଭାଙ୍ଗି ମନ ତ ଭଲ ଲାଗୁନି, ଦେଖିଲା ବେଳକୁ ଛାତି ଫାଟି ଯାଉଛି।
ତମେ ନା ଜାଣିଛ ମୋର ସମୟ ଖରାପ, କାହିଁକି ଯାଉଛ ଗାଡ଼ିଟାକୁ କାଢ଼ିକି?
ଆଗ ଲାଇଟ୍ ନାହିଁ ବାବା, ଦେଇଛୁ ଉଳି ପଡ଼ିଛି ଭାଙ୍ଗି ଭାଙ୍ଗି ଦେଇଛି ପୁରା ଗାଡ଼ି, ଉଳି ପଡ଼ିଛି ଭାଙ୍ଗି ପୁରା ଦି ସାଇଡ଼୍।
କେତେ ଖୁସିରେ କହୁଛ କୁହନ୍ତୁ ତମେ। କଣ ହେଇଛି ସେ ଗାଡ଼ି ଦେଖନି।
କିସ କରୁଛୁ ଏ ତୁ ସତରେ? କିଏ ନେଇ କରିଦେଲେ ବେ?
କହୁଛି ଭାଇ, ୟା ଏଥିରେ କୁଟିଗଲା, ସେଇ ଯୋଉ ନାହିଁ ନା ଯୋଉ ପୁଲଟା, ସେ ପୁଲ ଥରେ ନେଇ ପୁରା କୁଟିଦେଲା ନେଇ।
ତୁ ତ କୁଟିଆ ଛୁଆ ନୁହେଁ।
ଏ ମୁଁ କୁଟିଛି ଆସ।
ସେ ତାଙ୍କୁ ଦେଇଛନ୍ତି, ସାଙ୍ଗ ଚଲଉଛି।
ସେ ସାଙ୍ଗ ଛୁଆଟା ଚଲାଇଲା, କୁଟିଦେଲା।
ନୂଆ ଚଲଉଛି, ନୂଆ ଶିଖୁଛି, ତମେ ତାକୁ ଗାଡ଼ି ଦେଇଦେଇଛ ପୁଣି ହଉଛି।
ସତ୍ୟ। ଏ ରୂପ ମଣିଷ।
ତୁ କାଇଁ ହଗିଲେ ନା ତୋ ମୁହଁରେ କି? ଏଠି ଢୋଳି ସେଠି ଆଇକି।
ମାରୁଛୁ ଭାଇ, ଅଧିଆଡ଼ା କଥା ମୁଁ ଜାଣି ଶୁଣି କୁଟିଥିଲି ନା।
ମାରିବନି, ଗେଲ କର। ମାରୁଛ କଣ ପାଇଁ ତାଙ୍କୁ? ଗେଲ କରୁନ। ଆଉ ମା କତିରେ ଆସିକି କାହିଁ କହୁଛ? ଯାଉନ ସେ ସାଙ୍ଗ କତି।
ଏଠି ଆସି କହୁଛୁ ତତେ?
ମା କତିରେ କାହିଁ କହୁଛ? ଭାଗ୍ୟ ବୋଲେ ବାବା ନାହାନ୍ତି, ବୁଝିଲ ନା? ନା ବଢିଆ ସେ ଗାଡ଼ିଟା ଶୁଣିଥାନ୍ତ। ଫୋନ କରୁନ ବାବାଙ୍କ କତିକି।
ଉଛା ଟିକେ ଆଗରୁ ତତେ ବାପ ତତେ କୁହେ ନା ଚାଲିଲା ବୋଲି ଗାଡ଼ି ନେଇକି ତୁ କହିଥାନ୍ତା। ତୋତେ ପୁରା ଔତ ହେଲା, ମନା କରୁଛି, କେ ଯିବେ କେ ଯିବେ ନା, ମୁଁ ଆସେ ଟିକେ, ଆସେ ଟିକେ। ପ୍ରେମ ହେଇଯାଇଥିଲୁ କି? କେହି ମୁହଁରେ ମୁତିବେନି, ସାଙ୍ଗ ପ୍ରେମ ବାହାରିବ। ତାହେଲେ ଦେଖିଆ କିଏ କିଏ ସାଙ୍ଗ।
ସେ ରୁହ, କିସ କରିବୁ ତା କିସ କରିବୁ? ଏ ଭାଙ୍ଗି ଦେଇ ଭାଙ୍ଗି ତାକୁ କିସ କରିବୁ?
ହଁ, ଭାଙ୍ଗି ଦେଇଛି, ଖାଲି ପଡିଛି, ଖାଲି ନର୍ମାଲ କଥା।
ଇନ୍ସୁରାନ୍ସ କ୍ଲେମ୍ କରିବୁ ଆଉ କିସ କରିବୁ?
ହଁ ନା, ମନ ଇଚ୍ଛା।
ଯାଉନ ସିଆଡ଼େ କରିବ, ମା କତିରେ ନା ସେ କାହିଁକି ଆମ କତିରେ ଆସି ମୁହଁଟା ଶୁଖଉଛ ତମେ?
ମୁଁ ଗୋଳେଇକି ଆସିକି ହସିକି ଗଲା, କିସ ହେଲା ଆର?
ସେ ତ ସିଆଡ଼େ ମୁହଁଟା ପୋତି ପୋତି ଆସୁଛନ୍ତି, ଭିତରେ ଭିତରେ ହସୁଛନ୍ତି, ମାନେ ଗୋଟେ ହେଇଛି କ'ଣ? ମୁଁ ସନ୍ଧ୍ୟା ଦେଇ ପଳେଇନି। ତାହେଲେ ବସ ଯାଇକି ପଲଙ୍କ ଯା, ପଳେଇ ଚାଲ। ଠିଆ ହେଇଛ କଣ ପାଇଁ ଏଠି? ଯାଉନ ତମେ ପଲଙ୍କ ବନେଇ ବସ। ଏତେ ଭଲ କାମଟା କରିକି ଆସୁଛନ୍ତି।
ତ ବସେଇବି।
ପାଣି ଗ୍ଲାସ ଦଉନ ପିଇତେ। କିସ କରୁଛନ୍ତି ମା ଗାଡ଼ିଟାକୁ?
ଛୁଆକୁ।
ତମେ ବସିଥିଲ ଗାଡ଼ି ଭିତରେ? ସେ ଛୁଆର କିଛି ହେଇଛି ନା?
କାରି ଚେନ୍ ଖାଲି ଆଗ ଭାଙ୍ଗି।
ଏତେ ଜୋର କୁଟି ହେଲା, କିଛି ହେଲାନି?
ନା, କେ କୁଟିଯିବ ଆଉ କିସ, ଆଉ ଗାଡ଼ିର କିସ ହବ କିଛି ହବନି।
ଝୁଲି ପଡୁଛି ଗାଡ଼ି ଏଗୁଡ଼ା ସବୁ।
ପ୍ରମାହିତ ନେଇକି ଯାଇଥିଲୁ ଗାଡ଼ି କାଢିକି।
ସେ ଗଲା।
ସତ ମାନୁନୁ।
ଭାଙ୍ଗିଲା ଭାଙ୍ଗିଲା, କିସ ଆଉ କିସ କରିବୁ କିସ ଶୁଣିଆ?
କରିବୁ କିସ?
ଯୁକ୍ତି କରୁଛନ୍ତି ଆହୁରି।
ଯାଇଛି।
ହେଇ, ଭାଗ ଯା।
କିସେ ଏ ଯେ ଭାଙ୍ଗିଛି ଭାଙ୍ଗି ତ କିସ କଣ କରିବୁ ତାହେଲେ ତୁ ସାଙ୍ଗେ କହୁଛୁ?
ଗାଡ଼ିଟା କଣ ଭିତରେ ପୁରେଇଲନି? ସେଠି ରଖିଛ, ଲୋକ ଦେଖେଇତେ ଗାଡ଼ି ଭାଙ୍ଗି ଯାଇଛି।
ମତେ ଦେଖିଲେ ମୁଁ କିଛି କରିବି। ଚାଲ, କିଏ କିଏ ସାଙ୍ଗ ବସିଥିଲା, ଚାଲ ଗାଡ଼ି କତି ଚାଲ।
ବାବା ଆସିଲେ କିଛି କହିବୁ।
ନା।
ବାବା ମା, ମୋ ଫୋନଟା ଦେନୁ, ଫୋନ କରେ, ମୋ ଫୋନଟା ଦିଅ।
ପୂଜା କରି। ମୋବାଇଲ ନେଇକି ଚାଲ। କଣ ଗଲେ?
ମୋ ମୋବାଇଲରେ ରଖିଛନ୍ତି, ଫୋନ କରନ୍ତୁ।
କିସ? ନା ନା, ଫୋନ କରିତେ ହବନି। କାଇଁ ଫୋନ କରିବୁ ଖାଲିଟା କାଇଁ?
ମୋବାଇଲଟା।
ଏ ପଛ ଗୋଟେ ମୋବାଇଲ।
ଫୋନ କରି ଆସିବେ ସେ ଲୋକ କିଏ ଛୁଆ କଥା ହେଇଯିବ।
କିସ କରିବୁ? ଏ ସେ ମୋବାଇଲ ନାହିଁ।
ଏ ଏପଟେ ଅଛି।
କିସ ହବ?
ତୁ ଦେ, ବାବା ଫୋନ କରିବି।
ନା ନା, ସେ ଫୋନ କରିଦବ। ଫୋନ କର ନା, କାଇଁ ଫୋନ କରିବି କରେ?
ଫୋନ କରିବ ବାବା।
ଏ କି ଅଛି ଫୋନ ଗୋଟେ ଫୋନ ଫାନ କରନା। ଏ ଫୋନ କରିବି ଯେ କି ଅଛି ଭଳିଆ କଥା କଥା କହୁଛୁ କରେ।
ଆଉ ଡର ଲାଗୁଛି କି? ବାବା ଏଇନା ଦୌଡ଼ିକି ଆସିବେ।
ଗାଡ଼ି ଭାଙ୍ଗି ଦେଇକି ଆସିକି ରଙ୍ଗ ଦେଖାଉଛୁ, ଏଠି ରଙ୍ଗବାଜି କରୁଛୁ, ବାପୁ କହିବୁନି, ଭାଇ କରିବୁ।
ବାପାଙ୍କୁ ଯାଆନ୍ତୁ ସେ ଛୁଆ କତିକି।
ଆମେ ଛାଡ଼ିଦବା।
ଇଏ ସୁଧୁ ମିଛ କହୁଛନ୍ତି ମତେ ଲାଗୁଛି। ତମେ ଫୋନ କର, ସେ ଛୁଆ କତିକି ପଠାଅନି ବାବାଙ୍କୁ, କଣ ହେଇଛି ସତ ବାହାରିବ।
କିସ ହେଇଛି? କୁଟି ଯିବା ପୁଣି କିସ? ତ ଦେଖାନା ପୁଲଟା ଆଜି ପୁଲର କୁଟି ଗଲା।
ଚାଲ ଗାଡ଼ି କତି।
ଆଉ କାହା ଗାଡ଼ିରେ କୁଟିଛ କି?
କାଲି ସଜ କରିକି ଆନେ ଏକା ତ ଦେଖିବୁ।
କିସ?
ଆଉ କାହା ଗାଡ଼ିରେ କୁଟିଛ କି?
ଏ ନା, ଆଉ ଗାଡ଼ି କାଇଁ କୁଟିବ? ସଜ କରି ଆଣି ଥାଉ, ଆଣିଥାଉ।
କିସ?
କିଏ ସାଇଡ୍ ରହିବ ରାସ୍ତା?
ଚାଲ ଗାଡ଼ି କତି।
ନା ନା, ଯାଇଥାଉ ଥାଉ।
ଆଉ ତୁ ଆ।
ଓହ, ଥାଉ ସେ ଥାଉ।
ହଁ, ଡର ଲାଗୁଛି।
ଥାଉ।
ତୁ ମଜାରେ ବୁଝିଲା।
ଏ ରୁହ। କି ଅଜ ଭଳିଆ କଥା କହୁଛ? ଭାଙ୍ଗିଛି ଭାଙ୍ଗିଛି, କିସ କରିବି ଯାଇ ଦେଖି କିସ ଦେଢ ହବ ମତେ କହିଲୁ?
କିସ ଆଉ ଯୁକ୍ତି କରୁଛୁ ନା ତୁ?
ଆଉ ଭାଙ୍ଗିଛି ଭାଇ ତ କିସ କରିବୁ ତାକୁ କହୁଛୁ?
ତାକୁ ନେଇକି ଯିବ କେମିତି ଏଇନା?
ଦେଖିଲେ ମନ ଦୁଃଖ ହବ, ଦେଖିତେ ହବନି, ଯା।
ହଁ ନା, ତୋ ଇଚ୍ଛା ନା ହେଁ?
ତାକୁ ନେଇକି ଯିବ କେମିତି ଏଇନା?
ସେ ଯାଉଛି ଗାଡ଼ି
ଖାଲି ଇନ୍ସୁରାନ୍ସ ଅଛି ବୋଲି କହିଦେଇକି ସେ ସମସ୍ତଙ୍କୁ ଦେଇଦିଅ ଗାଡ଼ିଟା। ଇନ୍ସୁରାନ୍ସ ଅଛି, ସମସ୍ତେ ଚଲାଅ ଯେପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି ମୋର।
ତତେ ମୁଁ ଏଠି କେଠି ଯିବେ ନା ମୁଁ ଯାଉଛି, କେଠି ଯିବେ ମୁଁ ଯାଉଛି। ତୁ ରହ, ମୋ କଥା ନେଲେ ହେବନି, ବୁଝିଲା? ମୋ ମେଲେ ନେଲେ ହେବନି।
ତୁ ଇଏ ରହୁଛୁ କା? ଆଉ ଭାଙ୍ଗିଛି ଭାଙ୍ଗିଛି କରିବା ସଜ କରିବା କାଇଁ?
କଣ ମାନେ ଭାଙ୍ଗି ଯାଇଛି ଭାଙ୍ଗି ଯାଇଛି କହୁଛନ୍ତି, ମୁଁ ବୁଝିପାରୁନି।
ଭାବୁଛୁ କଣ? ମୁଁ ତ କିଛି ଭାବୁନି।
ତୁ ଏଇ ହଉ ହେଲେ କିସ ହବ କିସ ମତେ କହିନି କେମିତି ହେଲେ କିସ ହବ? ଏଁ, ତୁ ପାଣି ଟିକେ ଦେ।
ହେ, ଚାଲ ପାଣି ଆଣି ପିଇଦବୁ।
ଯା ଯା ଯା।
ହେ।
ତୁ ପାଣି ଦେ।
ଚାଲ ପାଣି ଆଣି, ତୋ ହାତ ଗୋଡ଼ ନାହିଁ।
ଦେ ପାଣି ଦେ।
ରହ।
ଦଉନୁ।
ମୁଁ ଯାଇପାରିବିନି। ଗାଡ଼ି ଭାଙ୍ଗି ଭୁଙ୍ଗା ଦେଇ ଚାଲି ଯାଉଛି। ସାଙ୍ଗସାଥି ସାଙ୍ଗ ତ ମୋର ହଜିବେ ସେଟା ଜାଣିବୁ ଠିକ।
କି ମୁଁ ଜାଣି ଶୁଣି କରିଛି ନା?
କେତେ ପ୍ରେମ ବା କିସ ଦରକାର ଲୋକ ସାଙ୍ଗ? ଏତେ ପ୍ରେମ ବା କିସ ଦରକାର କି ସାଙ୍ଗ ପାଇଁ?
ଦେ, ଟିକେ ପାଣି।
ଭାଇ ଭାଇ କି ଚାହୁଁନି, ବାପ ପୁଅକୁ ଚାହୁଁନି।
ପାଣି ଦେ।
ଦେଖିଲା ଭାଇ।
ତୁ ପାଣି ଦେ, କୁଟିଲା।
ଚାଲ ତୁ।
ପୁରା ହିରୋ ଯେ ବାଜିଲା ପୁରା ଷ୍ଟିୟରିଂ ଇଏ।
ହଁ ନା, ଖାଲି ମନୁ ଭାଜିଲା।
ଏ ମୁଁ ବାଜିବନି ଯାଇକି।
ହଁ ନା, ତୁ ବାଜିଗଲୁ ଯାଇକି।
ଡ୍ୟାକ୍ସ ବୁଟର ସେ କୁଟିଲା ତ ପୁରା ବାଜିଗନି ବା ଯାଇକି।
କଣ ବାଜିଲା?
ତୁ ତୁ ମତେ କା ମାରିବୁ?
ଯା ଯା।
ତୋ ହାତ ଗୋଡ଼ ନାହିଁ, ଚାଲ ପାଣି ଆଣିକି ପିଇ ଦବୁ।
ଦେ, ଦେ ଟିକେ।
ମୁଁ ଯାଇପାରିବିନି।
ଦେ ଟିକେ।
ମୁଁ ଯାଇପାରିବିନି। ନ ପିଉ। ଯାଇଥିଲା ଲୋକଙ୍କ କତିକି, ଚାଲ ଦେବେ ଲୋକ ଦେବେ।
ଦେ ଟିକେ ପାଣି ଦେ।
ଦେବିନି ପାଣି ଦେବିନି। ଶୁଣୁ ପାଣି ଯେ ଯାର କଥା ସେ ସେଟା ପାଇବ। ଖାଇବାର ବାପା ଆସୁ।
ତ ମୋବାଇଲଟା ଦେନି, ବାବାଙ୍କ କତିକି ଫୋନ କରେ।
ଯିବା ଗାଡ଼ି କତିକି ଯିବା, ଚାଲ ଦେଖିବା ଗାଡ଼ି କିଛି।
ମାନେ ଗାଡ଼ି ଦେଖିଲା ବେଳକୁ ସତ କହୁଛି ଏମିତି ଲାଗୁଛି ପୁରା ହେଇଛି ନା, ପୁରା ଅବସ୍ଥା ନାହିଁ ଗାଡ଼ିର, ଭାଙ୍ଗି ପୁରା ଦି ସାଇଡ଼୍ ଭାଙ୍ଗି ପୁରା ବାହାରି ଯାଇଛି।
ଏଟା କୋଉଠି?
ସେ ଫୁଲ ପତ୍ର ପା।
ଏଠି ପଳିଆ ପାଖରେ?
ହୁଁ।
ତମ ସାଙ୍ଗେ ଅଧଘଣ୍ଟା ହେଲା ଯାଇକି ଗାଡ଼ିକୁ ଏମିତି କରିଦେଇ ପଳେଇ ଆସିଲ।
ପୁରା ଭାଙ୍ଗି ପୁରା ଦେଖ କୋଉ ଭଳିଆ ଦେଖ ଉଳିଛି ଦେଖ। ମାନେ ବିଶେଷ କରି ଏମିତି ଦେଖିଲା ବେଳକୁ ଏମିତି ମାନେ ଆଉ ମୁଁ ସେଠି ଭିଡ଼ିଓ କଲି ନାହିଁ, ପଳେଇ ଆଇଲି ପୁରା।
ଆଗତୁରା ଫଟୋ ମତେ ପଠେଇ ଦେଇଛ।
ମୁଁ ସେ କହୁଛି କାହା ଗାଡ଼ି ଫଟୋ, ମୋ ନମ୍ବର ଦେଖିବି କ'ଣ ପାଇଁ? ଦଉନ ପାଣି ଦିଅ, ତା ଦେହରେ ଟିକେ ଲେମ୍ବୁ ପାଣି ମିଶେଇ ଦିଅ, ତାକୁ ପିଅନ୍ତୁ ଟିକେ।
ORS ପାଣି କରିକି ଦେ, ପେଟ ଗରମ ହେଇଛି, ଥଣ୍ଡା ହେଇଯିବ।
ହେଲା।
ଆହୁରି କ'ଣ କୁହନି, କିଏ ଗାଡ଼ି କରିବ ମା? କିଏ ଗାଡ଼ି କରିବେ କହୁଥିଲେ?
ସେ ଏରୋପ୍ଲେନ କରିବ, ଆଉ କେତେ ଦିନ ରହିଥା।
ଗାଡ଼ି ଦେଖିଲା ବେଳକୁ ଛାତି ଫାଟି ହଉଛି।
କାହା କହୁଛ? ଆମେ ତୁମକୁ କହିଥିବୁ ନେଇକି ଯାଅ।
କର୍ମ କର, କର୍ମର ଫଳ ଭୋଗ ଭଞ୍ଜ ମହିଦ୍ର। ଯେମିତି କର୍ମ ସେମିତି ଫଳ, ବୁଝିଲେ? ଯା, ଲୋକଙ୍କୁ ନେଇକି ଯା ବସେଇକି।
ଏଠି ଆମକୁ ପଚାରୁଛୁ ମା, ମୁଁ କୁଆଡ଼େ
କାହା ଗୋଟେ ଗାଡ଼ି ନେଇ ଘର କାହିଁ କାଢ ହଉଛି?
ଖୁସି
ମୁଁ ଜାଣିଛି ମୁଁ ଜାଣିଛି କରୁଛି ନା।
ପଚାରତ ନେଇକି। ଘର ଭିତରେ ଆସି କହିବ ଭଲ ମନ୍ଦ କରିଦେଇ ଚାଲି ଆସିବ କହୁଛି।
ଆଉ ମୁଁ ଜାଣିଛି କରୁଛି ନା।
ନା ନା, କଣ କିଛି ଦରକାର ପଡ଼ିଲେ ଲୋକଙ୍କୁ ଦବା।
କି ଅଜବ ବେଳେ ସେ କହିଲା।
କି ସାଙ୍ଗ ବେ? କି ସାଙ୍ଗ?
ମୁଁ ଜାଣିଛି ସେ କୁଟି ଦବ ବୋଲି।
ତତେ କିଏ
ତମକୁ ଏଠି ପଚାରୁଛ ନା କୁଆଡ଼େ ଯାଉଛ? ମୁଁ ଆସେ।
ତତେ କିଏ ସାଙ୍ଗସାଥି ଦଉଥିଲା?
ତତେ ବାଡ଼ି ଯାଆନ୍ତେ।
ଏତଟା ତତେ କିଏ ଦଉଥିଲା ନା ସାଙ୍ଗସାଥି?
କିଏ କାଢ ହଉଛି କାନେ?
ତୁ ପାଣି ମୋ ସାଙ୍ଗର ପଚାର ନେଇକି।
ଚାଲ, ତୁ ଚାଲୁ, ବେକାର ରହୁଛି।
ଏତେ ମିଛ ଦେଖିଛୁ, ମୋ ଛାତିରେ ପୁରା ରକ୍ତ ଶୁଖେଇ ଦେଇ ଜାଣିଛୁ ନା?
ଗାଡ଼ି କାଇଁ?
ଶୁଖେଇ ଯାଉ।
ଗାଡ଼ି କାଇଁ?
ହେଇ ପରା।
ଭାଇ।
ସେ ଗାଡ଼ିଟା ଭଙ୍ଗା କେମିତି କଲ? ନେ ମୋବାଇଲ।
ଆଉ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କି ଭାଇ, ଗାଡ଼ି ତ ପୁରା ଠିକ୍ ଅଛି, ସେ ଫଟୋ ପୁଣି କେଉଁଠୁ ଆସିଲା? ଆପଣମାନେ ଜାଣିଥିବେ ଆଜିକାଲି ଟେକ୍ନୋଲୋଜି ବହୁତ ମାନେ ଆଡ଼ଭାନ୍ସ ହେଇଗଲାଣି। ତ ଜାଣିଥିବେ ଗୋଟେ ଆପ୍ଲିକେସନ୍ ଅଛି ଯାହାର ନାଁ ହେଉଛି ChatGPT। ତ ସେଇଥିରେ ହିଁ ମୁଁ ସେ ଫଟୋଟା ଏଡ଼ିଟ୍ କରିଥିଲି। ଏଡ଼ିଟ୍ କ'ଣ, ମୁଁ କିଛି ବି କରିନାହିଁ, ଖାଲି ତାକୁ କହିଲି କି ମୋତେ ମୋ ଗାଡ଼ିର ଏମିତି କଣ୍ଡିସନ୍ ବାଲା ଫଟୋ ଦରକାର, ମାନେ ଆକ୍ସିଡେଣ୍ଟ ଫଟୋ ଦରକାର। ତ ସେ ସଙ୍ଗେ ସଙ୍ଗେ ୱିଦିନ୍ 1-2 ମିନିଟ୍ ଭିତରେ ସେ ସଙ୍ଗେ ସଙ୍ଗେ ଫଟୋକୁ ଏଡ଼ିଟ୍ କରିକି ମୋତେ ଦେଇଦେଲା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ସେ ଫଟୋଟା ମୁଁ ଏଡ଼ିଟ୍ କରିଥିଲି। ଆଉ ଦେଖ, ଏଇଟା ସେଇ ଆପ୍ଲିକେସନ୍ ଯେଉଁଥିରେ ମୁଁ ବାସ୍ ଖାଲି ମୋ ଫଟୋ ଦେଇଦେଲି, ନର୍ମାଲ୍ ଫଟୋଟା। ନର୍ମାଲ୍ ଫଟୋ ଦେଲା ପରେ ଏମିତି କିଛି ଫଟୋ ଦେଇଥିଲି। ଆଉ ଦେଖ, ସେ ଏମିତି ଭାବରେ କିଛି ମୋତେ ଫଟୋ ତିଆରି କରି ଦେଇଦେଲା। ମାନେ ଏଇଠୁ ଆପଣ ଭାବିକି ଜାଣିପାରୁଥିବେ କି ମାନେ ନର୍ମାଲ୍ ଫଟୋକୁ ମାନେ ସଙ୍ଗେ ସଙ୍ଗେ 1ରୁ 2 ମିନିଟ୍ ଭିତରେ ସେ ଆକ୍ସିଡେଣ୍ଟ ଟାଇପ୍ ଫଟୋ କରିକି ସେ ଦେଇଦେଉଛି। ତାହେଲେ ଏଇଠୁ ଭାବିପାରୁଥିବେ କି AI କେତେ ଇଣ୍ଟେଲିଜେଣ୍ଟ ହେଇଗଲାଣି, ମାନେ ମଣିଷ ଠାରୁ ବି ଅଧିକ। ମାନେ ଏଇଠୁ ଯେଉଁ ଫଟୋ ଆପଣ ଏଡ଼ିଟ୍ କରିବେ, ନିହାତି 4-5 ଘଣ୍ଟା ଲାଗିବ, ମାନେ ପରଫେକ୍ଟ ବି ହେଇପାରିବନି ଭାବୁଛି। କିନ୍ତୁ ଦେଖ, AI ଏତେ ଇଣ୍ଟେଲିଜେଣ୍ଟ ହେଇଗଲାଣି, ମାନେ ସଙ୍ଗେ ସଙ୍ଗେ ସେ ଫଟୋ ଏଡ଼ିଟ୍ କରି ଦେଇଦେଉଛି। ମାନେ ଭାବ, ଦୁନିଆ କେଉଁଠି ମାନେ କେଉଁଠି ପହଞ୍ଚିଲାଣି। ଆଉ ଜାଣିଛି, ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେବ ସେତେ ଆମ ପାଇଁ ବି ଖରାପ। ତ ଯାହା ବି ହଉ, ତ ଦେଖିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି ଫଟୋ ଲାଗିଲା ଯେ ରିଅଲ୍ ଫଟୋ। ତ ଆପଣ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ସରି, ଯଦି ଟିକେ ଅଧିକ ଯଦି ଆପଣ ମାନେ ସହିତ ପ୍ରାଙ୍କ କରିଦେଇଛି ଟିକେ, ତ ସେଥିପାଇଁ କ୍ଷମା କରିଦେବେ। ତ ନିହାତି ଭିଡ଼ିଓ ଲାଇକ୍, ସେୟାର ନିଶ୍ଚୟ କରି ଆଉ କମେଣ୍ଟ ନିଶ୍ଚୟ କରିବେ, ଜମାରୁ ଭୁଲିବେନି।